ଆମର ରେଡ଼ି ହେଇଛି ଗରମ ଗରମ ଭାତକୁ ମାଛ ଘାଣ୍ଟ। ଭାଇ, ବର୍ତ୍ତମାନ ମୁଣ୍ଡ ପଡ଼ିଗଲା ଆମର, ଦୁଇଟା ମୁଣ୍ଡରେ ହବ ଘାଣ୍ଟ। ନମସ୍କାର, ଜୟ ଜଗନ୍ନାଥ, welcome back to my new vlog. ଆଉ ଦେଖ ଭାଇ, କେମିତି ମାଙ୍କଡ଼ କେମିତି ହଉଛନ୍ତି ଭାଇ, ମାନେ ମିନିମମ୍ 150 ମାଙ୍କଡ଼ ଏ ଭିତରେ ଚରୁଛନ୍ତି ଆସିକି। କାଲି ଯେଉଁ ରିସେପସନ୍ ପାର୍ଟି ହେଇଥିଲା, ବଳିଥିଲା ସବୁ ଖାଦ୍ୟପେୟ, ସେ ସବୁ ସେପଟେ ଫୋପାଡ଼ି ଦେଇକି ସେମିତି ଯାଇଛନ୍ତି। 200-300 ମାଙ୍କଡ଼ ଖାଲି ବୁଲୁଛନ୍ତି ସେ ଭିତରେ, ଖାଲି ବାଡ଼ିଆ ବାଡ଼ି ଛିନଛତ୍ର କରୁଛନ୍ତି, ପୁରା ଏରିଆ ଧ୍ୱଂସ କରିସାରିଲାଣି ସେ ଭିତରେ। ଭାଇ ଦେଖ କେମିତି ମାଙ୍କଡ଼ ଖାଲି ବାଡ଼ିଆ ବାଡ଼ି ହୁଅନ୍ତି। ଏଠି ଗୋଟେ ବସି, ଏଇ ଏଇ।
ରାଣ ନେଇଯିବେ ରେ। ଆଜି ଆରେ ଖାଣିରେ ବେଶୀ ହଗି ହବ।
ଆଜି ହେଉଛି ଭାଇ ମୋର ରୋଷେଇ ପାଳି। ଆଉ ମୁଁ ମାନେ ଏମିତି ମାଙ୍କଡ଼ ବାଡ଼ିଆ ବାଡ଼ି ହୁଅନ୍ତି, ତାଙ୍କୁ ଦେଖିକି ମୋତେ ଭୟ ଲାଗୁଛି। ଦେଖ ଦେଖ ଦେଖ, ଏଇଠି ଏଇଠି ଯାଉଛି କେମିତି ଦେଖ। ମୁଁ ଆସିଥିଲି ରୋଷେଇ କରିବାକୁ, ଭୟରେ ପଳେଇଲି। ତାପରେ ସେପଟୁ ପୁଣି ଏଇନା ଆସୁଛି। ଭାଇ, ସକାଳୁ ସକାଳୁ ଯାହା ସବୁ ହାଣ୍ଡି ହୁଣ୍ଡା ପଡ଼ିଥିଲା, ତାକୁ ବର୍ତ୍ତମାନ ମୁଁ ମାଜିବାକୁ ଯାଉଛି। ଏଇଠି ସବୁ ହାଣ୍ଡି ହୁଣ୍ଡା ଆଉ ଟ୍ୟାପ୍ଟା ଅଛି ଏଇଠି, ଆଉ ମାଜିବାକୁ ଏଇନା ତାକୁ ଯିବି। ବର୍ତ୍ତମାନ ସବୁ ମଜାମଜି ହେଇଗଲା, ଆଉ ଏଥର ପାଣିଟା ନେଇଯିବା ଭାତ ବସେଇବା ପାଇଁ। ଆଉ କାହିଁ ଦୁଇଥର ଆସିବି। ବର୍ତ୍ତମାନ ଚାଉଳ ମୁଁ ପକେଇ ଦେଇଛି, ଆଉ ଭାଇ ମୋର ଆସିଲେଣି ଏରି ହେଇଛି। ସେଇଟା କ'ଣ ଡାଲି?
ଡାଲି ଘାଣ୍ଟ ପାଇଁ ପୁରା ବହଳା ଟିକେ ହବ।
ମୋ କେତେ କିଲୋ? 4 ଗ୍ଲାସ୍ ଚାଉଳ ପକେଇଛି।
ଚାରି ପକେଇଲ ନାଇଁ କି? ଆଜି ପାଟି ସବୁ ରହିବେ।
ପାଟି ସବୁ ରହିବେ। କେତେ ଗ୍ଲାସ୍ ପକେଇଥାନ୍ତେ?
ଆଜି ପାଞ୍ଚ ପଡ଼ିବ।
ବର୍ତ୍ତମାନ ଭାତ ହେଇ ହେଇ ଆସିଲାଣି, ଦେଖ, ୟା ଦେହରେ ଟିକେ ପାଣି ଦିଆହବ। ଭାଇ, ଭାତ ହେଇଯାଇଛି, ତାକୁ ଗାଳିବାକୁ ଯିବା ଚାଲ ଏଥର। ଭାତ ବର୍ତ୍ତମାନ ଗଳାଗଳି ହେଇଯାଇଛି। ବାକି ଆଉ ଯେଉଁ ମସଲା ମସଲି ପାଇଁ ପିଆଜ ଅଛି, ଆଳୁ ଅଛି, ବାକି ଅଦା ରସୁଣ ନାହିଁ। ଭାଇ ଯାଇଛନ୍ତି ମାର୍କେଟରୁ ନେଇକି ଆସିଲା ପରେ ତାପରେ ତରକାରୀ ବସେଇବା। ଭାଇ ଦେଖ, ଏଠି ମାଙ୍କଡ଼ କେମିତି ଗୋଟେ ଖାଉଛି। ସେପଟେ ଗାଈ ଗୋଟେ ଖାଉଛି, ବିଲେଇ। ଯାହା ହଉ, ଭାଇର ବାହାଘର ହେଇକି ସମସ୍ତେ ଉପକୃତ ହେଲେ ଆଉ ସମସ୍ତେ ବି ଭୋଜି ଖାଇଲେ। ଆଉ ପରିବାପତ୍ର ବଜାରରୁ ନେଇକି ପଳେଇ ଆସିଛନ୍ତି, ଆଉ ଆମର ଏଇଠି ପରିବାପତ୍ର କଟାକଟି ଚାଲିଛି। ଆଉ ହବ ତ ଆଜି ଆଉ ଘାଣ୍ଟ, ଆଉ ଗୋଟେ ବାଡ଼ିଆ ଘାଣ୍ଟ। ଆଉ ବର୍ତ୍ତମାନ ପିଆଜ ଫିଆଜ ଅଦା ରସୁଣ ସବୁ ଛେଚା ହେଇଛି, ସରିଯାଇଛି। ବର୍ତ୍ତମାନ ରୋଷେଇ କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। ଏଠି କରେଇ ବସେଇ ଦେଇଛି ଭାଇ। ବର୍ତ୍ତମାନ ପିଆଜ ରସୁଣ କଷିବା ଚାଲିଛି ଆମର।
ଭାଇ, ଗୋଟେ ପ୍ରୋବ୍ଲେମ୍ ହେଇଗଲା, ଜିରା ଧନିଆ ପାଉଡ଼ର ନାହିଁ। ଏଇ ଗରମ ମସଲା ଚଳାଇବାକୁ ପଡ଼ିବ। ଗରମ ମସଲା, ଚିକେନ୍ ମସଲା, ଲଙ୍କା ଗୁଣ୍ଡା ଆଉ ହଳଦୀ ପଡ଼ିଛି ତା ଦେହରେ। ଭାଇ, ବର୍ତ୍ତମାନ ମୁଣ୍ଡ ପଡ଼ିଗଲା ଆମର। ଦୁଇଟା ମୁଣ୍ଡରେ ହବ ଘାଣ୍ଟ। ଭାଇ, ବର୍ତ୍ତମାନ ବୁଟ ଡାଲି ଆଉ ଯାହା ସବୁ ଥିଲା ଆମର, ସବୁ ସିଝା ସିଝି ହେଇଥିଲା, ସେସବୁ ପଡ଼ିଯାଇଛି। ଇଏ ହେଉଛି ଭାଇ ଘାଣ୍ଟ। ଭାଇ, ମୁଁ ତ ରୋଷେଇ ଫୋଷେଇ ସେତେ ଜାଣିନି, ତାପରେ ଯାହା ହଉ ହଉ ହେଲା। ଆଉ ଭାଇ, ବର୍ତ୍ତମାନ ପାଣି ଫାଣି ଦେଇଦେଲି, ବାକି ତାକୁ ଫୁଟିବା ପାଇଁ ଛାଡ଼ିଦେଲି। ଫୁଟି ସାରିଲା ପରେ ତାପରେ ଓହ୍ଲେଇ ଦେବା। ଆଉ ଭାଇ, ବର୍ତ୍ତମାନ ରୋଷେଇ ଫୋଷେଇ ସରିଯାଇଛି, ଚାଲ ଯିବା ଏଥର ଗାଧେଇ। ଗାଧିଆ ପାଧିଆ ସବୁ ସରିଯାଇଛି ଆଉ ମୁଁ ଯାଉଛି ଏବେ ଖାଇବାକୁ। ବର୍ତ୍ତମାନ ରେଡ଼ି ହେଇଯାଇଛି ଗରମ ଭାତକୁ ମାଛ ଘାଣ୍ଟ। ଆଉ ମୁଁ ଯାଉଛି ଏଥର ଖାଇବାକୁ। ରଖୁଛି, ବାଇ ବାଇ।